ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ବିଭିନ୍ନ ସାର ଦୋକାନ ଉପରେ ଦୀର୍ଘ 4 ଘଣ୍ଟା ଧରି ଚାନ୍ଦବାଲି ମାଜିଷ୍ଟ୍ରେଟ ଓ କୃଷି ବିଭାଗର ମିଳିତ ଚଢ଼ାଉ ହୋଇଛି। ବହୁଦିନ ଧରି ଚାନ୍ଦବାଲିର ବିଭିନ୍ନ ସ୍ଥାନରେ ନକଲି ସାର ଓ ନକଲି କୀଟନାଶକ ଔଷଧ ବିକ୍ରି ହେଉଥିବା ଅଭିଯୋଗ ହୋଇ ଆସୁଥିଲା। କୃଷି ବିଭାଗ ଓ ସ୍ଥାନୀୟ ତହସିଲଦାର ମିଳିତ ଭାବେ ବିଭିନ୍ନ ଡିଲର ପଏଣ୍ଟ ବୁଲି ଚଢ଼ାଉ କରିଥିଲେ। ବିଭିନ୍ନ ପ୍ରକାର ସାର ଓ କୀଟନାଶକ ଔଷଧର ନମୁନା ସଂଗ୍ରହ କରାଯାଇଛି।
ଦେଖନ୍ତୁ, ଗତ ସପ୍ତାହରୁ ଆମ ପାଖରେ ଚାନ୍ଦବାଲି ଅଞ୍ଚଳରେ ଆପଣଙ୍କର ଅପମିଶ୍ରିତ ଏବଂ ନିମ୍ନମାନର ସାର ଗଚ୍ଛିତ ଥିବାର ଏବଂ ଆପଣଙ୍କର ଯେଉଁ ଭାବରେ ବେଆଇନ ଭାବରେ ଗଚ୍ଛିତ ଥିବାର ସାର ଅଭିଯୋଗ ଥିଲା। ସେଇ ଆଧାରରେ, ଅଭିଯୋଗ ଆଧାରରେ ଆମେ ଚାନ୍ଦବାଲି ଅଞ୍ଚଳ, ଚାନ୍ଦବାଲି ଏବଂ ଚାନ୍ଦବାଲି ଏନ୍ଏସି ବାହାର ଅଞ୍ଚଳରେ ଆମେ ରାଣ୍ଡମଲି ରେଡ୍ କରିଥିଲୁ ଗତକାଲି ଠାରୁ। ଏବଂ ଏହି ରେଡ୍ ସମୟରେ ଆମେ ବିଭିନ୍ନ ଷ୍ଟକ୍ ଷ୍ଟୋର, ଷ୍ଟକ୍ ଯୋଉଠି ଆପଣଙ୍କର ଷ୍ଟକ୍ ପଏଣ୍ଟରୁ ଆମେ ସାମ୍ପଲ କଲେକ୍ସନ କରିକି ଆଣିଛୁ। ହଁ, ଷ୍ଟକ୍ ପଏଣ୍ଟରେ ଆମେ ଦେଖିଲେ ଯେ ଯୋଉ ପରିମାଣର ଯୋଉ ପିଓଏସ୍ ମେସିନ୍ ତାଙ୍କର ଅଛି, ପିଓଏସ୍ ମେସିନରେ ଯେତିକି ଷ୍ଟକ୍ ଦେଖେଇବା କଥା ତାଠାରୁ ଅଧିକ ପରିମାଣର ସାର ଗଚ୍ଛିତ ଥିଲା ଏବଂ ସେଗୁଡ଼ା ସବୁ ଆମେ ତାକୁ ଆଣିକି ତାଙ୍କୁ ସୋକଜ ମାଗିଛୁ ଏବଂ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ଉଚ୍ଚ ଅଧିକାରୀଙ୍କ ପାଖକୁ ପଠେଇଛୁ। ଦେଖନ୍ତୁ, ଅପମିଶ୍ରିତ କଥା ତ ଆମେ ଏଇଠି କେବଳ ଆମେ ନମୁନା ସଂଗ୍ରହ କରିଛୁ ଏବଂ ସେଇଟା ଲାବୋରେଟୋରୀ ପଠେଇଲା ପରେ ତାର କ୍ୱାଲିଟି ଟେଷ୍ଟିଂ ପରେ ସେଇଟା ହିଁ ଜଣାପଡ଼ିବ। ଦେଖନ୍ତୁ, ସେଇଟା ଆମ ପାଖରେ ଯୋଉ ଜାଗାରେ ଅଭିଯୋଗ ଥିଲା, ସେଇ ଅଭିଯୋଗ ଆଧାରରେ ଆମେ ରାଣ୍ଡମଲି ଚେକ୍ କରିଛୁ। ସେଟା ପର୍ଟିକୁଲାରଲି ସେମିତି କିଛି ମେନସନ୍ କରିବାଟା ଉଚିତ ମନେ ହବନି। ତେଣୁକରି ରାଣ୍ଡମ ଚେକ୍ ଚାଲିଛି ଏବଂ ଆଗକୁ ଏଇ ଯୋଉ ଆପଣଙ୍କର ଚଢ଼ଉ ଆଗକୁ ଜୋରଦାର ଜାରି ରହିବ। କାର୍ଯ୍ୟାନୁଷ୍ଠାନ, ଦେଖନ୍ତୁ, ସାମ୍ପୁଲ ଆମେ ଯେହେତୁ ପଠଉଛୁ, ସାମ୍ପୁଲର ଟେଷ୍ଟିଂ ହେଇକି ରିପୋର୍ଟ ଆସିଲା ପରେ ହିଁ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ।
ସୂଚନାଯୋଗ୍ୟ, ଡିଲର ମନୋରଞ୍ଜନ ମହାନ୍ତିଙ୍କର ଡିଲର ଷ୍ଟକ୍ ପଏଣ୍ଟ ଚାନ୍ଦବାଲି ଯଶୀପୁରରେ ରହିବା କଥା। କିନ୍ତୁ ମନୋରଞ୍ଜନ ମହାନ୍ତି ଚାନ୍ଦବାଲିରେ ବହୁ ସ୍ଥାନରେ ବେଆଇନ ଭାବେ ଷ୍ଟକ୍ ପଏଣ୍ଟ ସହ ବିନା ଏଗ୍ରିମେଣ୍ଟରେ ସାର ଏବଂ କୀଟନାଶକ ମଜୁଦ ରଖିଛନ୍ତି। ଷ୍ଟକ୍ ଠାରୁ ଅଧିକ ପରିମାଣରେ ମଧ୍ୟ ରଖାଯାଇଥିବା ଯାହା ସରକାରୀ ସ୍ତରରେ ସୂଚନା ଦେଇଛନ୍ତି ଅଧିକାରୀ।
ଆମର ଆନୋନିମସ୍ ଟିପ୍ କିଛି ଆସିଥିଲା ଆମ ପାଖକୁ କି ଫର୍ଟିଲାଇଜର ଏମିତି ଷ୍ଟକ୍ ହେଇଛି, କିଛି ଜଣ ରଖିଛନ୍ତି ତାଙ୍କ ଗୋଡାଉନରେ। ତ ଆମେ ସେଇ ଲୋକେସନକୁ ଆମେ ତହସିଲଦାରଙ୍କ ସହିତ ଏକମ୍ପାନୀ କରି ଆମେ ସେଇ ଲୋକେସନକୁ ଯାଇ ପହଞ୍ଚିଥିଲୁ। ତାପରେ ଆମେ ସେଇ ଯୋଉ ଷ୍ଟକ୍ଟା ଅଛି, ଆମେ ସେ ଷ୍ଟକ୍ଟି କାହାର, ସେ ଡିଲରଙ୍କୁ ମଧ୍ୟ ଡକେଇଥିଲୁ। ଆଉ ସେ କାହିଁକି ସେ ଅନଡିକ୍ଲେୟାର୍ଡ ପ୍ରିମାଇସ୍ ଯୋଉ ଆମର ଅଛି, ଆମର ଗାଇଡଲାଇନ ବାହାରେ ସେ କଣ ପାଇଁ ସେଠାରେ ଷ୍ଟୋର କରୁଛନ୍ତି, ଆମେ ତାଙ୍କୁ ତାର ସୋ କଜ୍ ମଧ୍ୟ ମାଗିଛୁ। ତାଙ୍କ ପାଖରେ କିଛି ମଧ୍ୟ ଡକୁମେଣ୍ଟ ଯୋଉଗୁଡ଼ା ଆମକୁ ଫର୍ନିଶ ଦରକାର ଥିଲା, ସେଗୁଡ଼ା ନଥିବାରୁ ମଧ୍ୟ ତାଙ୍କୁ ସୋ କଜ୍ ଦେଇଛୁ। ସେ ତାକୁ ଆମକୁ କମ୍ପ୍ଲାଇ କରିବେ। ଏଗେନ୍ ତାଙ୍କଠାରୁ ସବୁ ରିଟେନ୍ ମଧ୍ୟ ନେଇଛୁ କି ତାଙ୍କର କଣ ପାଇଁ ସେ ଏହିପରି ଜାଗାରେ ଷ୍ଟକ୍ କରିକି ରଖିଛନ୍ତି। ନେକ୍ସଟ ଆମକୁ ଆହୁରି ବି କିଛି କିଛି ଲୋକେସନ ମିଳିଛି ଯିବା ପାଇଁ। ଆମେ କିଛି କିଛି ଏମିତି ଏନଫୋର୍ସମେଣ୍ଟ ସ୍କ୍ୱାଡ ସହିତ ଆମେ ଯାଇକି ଭେରିଫାଇ କରିବୁ। ଭେରିଫାଇ କଲା ପରେ, ଏବେ ତ ସାମ୍ପଲିଂ ମଧ୍ୟ ହୋଇଛି, ସାମ୍ପଲିଂ ହେଇସାରିଲା ପରେ, ଲାବୋରେଟୋରୀ ରେଜଲ୍ଟ ବାହାରିଲା ପରେ ଆମର ଷ୍ଟାଣ୍ଡାର୍ଡ କି ନନ୍ ଷ୍ଟାଣ୍ଡାର୍ଡ ଆସିବ। ତାକୁ ଭିତ୍ତିପୂର୍ଣ୍ଣ କରିକି ଆମେ ପୁଣି ଆମର ନେକ୍ସଟ ଯୋଉ ବି ଆମର ପଦକ୍ଷେପ ଆମେ ନବୁ। ଏବେ ଆମେ ଏଇ ସବୁ ଜିନିଷକୁ ଆମର ହାୟର ଅଫିସିଆଲଙ୍କୁ ମଧ୍ୟ କମ୍ୟୁନିକେଟ କରିଦେବୁ। କରିଦେଲା ପରେ ଆମର ନେକ୍ସଟ ଯାହା ବି ଫଲୋ ଅପ୍ ରହିବ। ଏବେ ଆକ୍ଚୁଆଲି ଯୋଉଟା ରହିଲା, ସେଇଟା ଯୋଉ ଆମର ଯିଏ ଡିଲର ଅଛନ୍ତି, ସେ ସେଇଟା ତାଙ୍କର ବୋଲି ମାନିନେଲେ ଆଉ ତାଙ୍କର ମଧ୍ୟ ସେଇଟା ଅଛି। ତ ତାଙ୍କୁ ଆମେ ସୋ କଜ୍ ନୋଟିସ୍ ଦେଇଛୁ, ଯୋଉଟା ଆମର ଅନଡିକ୍ଲେୟାର୍ଡ ପ୍ରିମାଇଜେସ୍ ଅଛି, ଆମର ଗୋଟେ ସୋ କଜ୍ ଏସପିଓ ର କ୍ଲଜ୍ ଅଛି। ତ ଆମେ ସେଇ ହିସାବରେ ତାଙ୍କୁ ସୋ କଜ୍ ଦେଇଛୁ। ସେଇ ହିସାବରେ ସେ ତାଙ୍କର ସେଇଟା ଆମକୁ ଶୋ କରିବେ ଆଉ ଆମେଣ୍ଡମେଣ୍ଟ ମଧ୍ୟ କରିବେ। ତାଙ୍କର ଯୋଉଠି ଯୋଉଠି ନୂତନ ଷ୍ଟକ୍ ପଏଣ୍ଟ କରୁଛନ୍ତି, ସେଗୁଡାକ ରେଗୁଲାରଲି ଆମେଣ୍ଡମେଣ୍ଟ, ୱିଦାଉଟ୍ ଆମେଣ୍ଡମେଣ୍ଟ ସେ ସେଠି କିଛି ଷ୍ଟକ୍ କରିପାରିବେ ନାଇଁ। ଏବେ ଆମେ ସିଜ୍ କରିପାରିବୁନି। ଏବେ ତାଙ୍କୁ ସୋ କଜ୍ ନୋଟିସ୍ ଦେଇଛୁ। ସୋ କଜ୍ ନୋଟିସ୍ ପରେ ଆଉ ସାମ୍ପଲ ମଧ୍ୟ ପଠେଇଛୁ। ସାମ୍ପଲ ଯଦି ନନ୍ ଷ୍ଟାଣ୍ଡାର୍ଡ ଆସିଲା, ଆମେ ସେଇ ସାମ୍ପଲକୁ ସିଜ୍
ତେବେ ଏପରି ଅଭିଯୋଗ ହେବା ପରେ ବିଭିନ୍ନ ଷ୍ଟକ୍ ପଏଣ୍ଟର ଏଗ୍ରିମେଣ୍ଟ ମନୋରଞ୍ଜନ ମହାନ୍ତିଙ୍କୁ ମଗାଯାଇଛି। ଏହା ସହିତ ସାରଗୁଡ଼ିକର ସାମ୍ପଲ ଟେଷ୍ଟ ପାଇଁ ଲାବୋରେଟୋରୀକୁ ପଠାଯାଇଛି। ଏ ସମ୍ପର୍କରେ ଚାନ୍ଦବାଲି ତହସିଲଦାର ଏବଂ କୃଷି ବିଭାଗର ଅଧିକାରୀ କହିଛନ୍ତି, ସାମ୍ପଲ ରିପୋର୍ଟରେ ଯଦି କିଛି ଭୁଲ ରହିଥାଏ, ତେବେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଏଇ ଯୋଉ ସାର କାରବାର, ଏଇ ଯୋଉ ଫେକ୍ ସାର, ଡୁପ୍ଲିକେଟ ସାର କାରବାର, ଏଇଟା ବିଗତ ଦିନରେ ବର୍ଷ ବର୍ଷ ଧରିକି ଆସୁଛି। ଗତ ବର୍ଷ ଆମେ ୟାର ସୁରାଗ ପାଇଥିଲୁ, ୟାକୁ ବିଭାଗୀୟ ଅଧିକାରୀଙ୍କୁ ଜଣେଇଥିଲୁ, କିନ୍ତୁ ସିଜନ ଶେଷ ହେଇଥିବାରୁ ସେମାନେ ଆମ ହାତରୁ ଖସି ଯାଇଥିଲେ। ଏଥର ଆମେ ସମୟରେ କଲେକ୍ଟରଙ୍କୁ ଜଣେଇଥିଲୁ। ଦୁଃଖର କଥା, କଲେକ୍ଟରଙ୍କୁ ଜଣେଇଲା ପରେ ସେମାନେ ଆସିକି ଯେମିତି ରାଣ୍ଡମଲି ସରକାରୀ କର୍ମଚାରୀଙ୍କର ହ୍ୟାଙ୍ଗଓଭର ଅଛି, ଆପଣମାନେ ଜାଣିଛନ୍ତି, ବିଜେଡି ସରକାରର ହ୍ୟାଙ୍ଗଓଭର ଏପର୍ଯ୍ୟନ୍ତ ଅଛି ତାଙ୍କ ପାଖରେ।
ଏଣୁ ସେମାନେ ଆସିକି ଗୋଟେ ଛୋଟିଆ ଦୋକାନୀକୁ ସିଜ୍ କରିକି ପଳେଇଲେ। ତ ପୁଣି ଆମେ ମନ୍ତ୍ରୀଙ୍କୁ କହିଲୁ, କୃଷି ମନ୍ତ୍ରୀଙ୍କ ଏ ବିଷୟରେ ଅବଗତ କରେଇଲୁ। ସେ ପ୍ରେସରାଇଜ କଲା ପରେ ଆଜି ଭାରତ ବନ୍ଦରେ ବି ରେଡ୍ ହେଲା। ଇଏ ତିନି ଚାରିଟା ଲୋକେସନ ନୁହେଁ, ସାତଟା ଲୋକେସନ। ୟାର ଗୋଟେ କିଙ୍ଗପିନ୍ ଅଛି, ଲକ୍ଷ୍ମୀଧର ନାୟକ, ଦୋଳସାହି ତାର ପ୍ରଡକ୍ସନ କରେ। ପଟାସ, ଡିଏପି ସବୁ ଫେକ୍, ସବୁ ଫେକ୍। ଆପଣଙ୍କ ଚାଷୀମାନେ, ଏବେ ଚାଷୀମାନେ କହୁଛନ୍ତି ଆମର ପ୍ରଡକ୍ସନ କାହିଁକି ହଉନି? 1700 ଟଙ୍କା ଗୋଟେ ପଟାସର ପ୍ୟାକେଟ 1200 ଟଙ୍କାରେ ଏମାନେ ଦେଇଦେବେ, 1200 କି 1400 ଟଙ୍କାରେ ଦେଇଦେବେ। ଚାଷୀ ଭାବିଲା ରେଟ୍ କମରେ ମୁଁ ପାଉଛି, କିନ୍ତୁ ପ୍ରଡକ୍ସନ ତାର ବାହାରିବନି। ତ ଏସବୁ ଜିନିଷ, ଏଇ ଯୋଉ ଡୁପ୍ଲିକେଟ, ଏଇ ଯୋଉ କଳା ବଜାରୀ, ଏଇ ସବୁ ବଡ ବଡ ଏଇ ଯୋଉ ଅସାଧୁ କାରବାର ଯୋଉମାନେ କରୁଛନ୍ତି, ଗୋଟେ ମନୋରଞ୍ଜନ ମହାନ୍ତି ବୋଲି ଜଣେ ଅଛନ୍ତି ଯଶୀପୁରରେ, ତାଙ୍କ ଘର ବି କାଲି ରେଡ୍ କରିବାକୁ ଯାଇଥିଲେ। ବୋଧେ ତାକୁ ପ୍ରାୟର ଇନଫର୍ମେସନ ଦେଇ ଦେଇଥିଲେ ଡିପାର୍ଟମେଣ୍ଟ ତରଫରୁ, ସେ ବନ୍ଦ କରିକି ପଳେଇଥିଲା। ସେ ଆଜି ଆସିଛି, ଏବେ ଯୋଉ ରେଡ୍ ହଉଛି କହୁଛି ମୋର ଦୋକାନ। ଇଏ ବାବୁଙ୍କର ନୂଆ ଲାଇସେନ୍ସ କରିଛନ୍ତି, ୟାଙ୍କର ଷ୍ଟକ୍ ରେଜିଷ୍ଟରରେ କିଛି ନାହିଁ, ରେଣ୍ଟ ଏଗ୍ରିମେଣ୍ଟ ନାହିଁ, କିଛି ଆଗର ସୁରାଗ ନାହିଁ। ଏଠି ସେ 500 ବସ୍ତା, 1000 ବସ୍ତା ରଖିଛନ୍ତି। ଆହୁରି ଦୁଇଟା ତିନିଟା ଗୋଡାଉନ ଅଛି। ଆଉ ଗୋଟେ ଜାଗାରେ ଆମେ ଏବେ ଗୋଟେ ଗାଡି ଧରିଛୁ, ଯୋଉଥିରେ କି ଫେକ୍ ଫୁରାଡନ ଆଉ ଫେକ୍ ଥିମେଟ୍ ଅଛି। ତେଣୁ ଆମେ ଚାନ୍ଦବାଲି ଅଞ୍ଚଳ ନୁହେଁ, ଚାନ୍ଦବାଲି, କନିକା, ଯାଜପୁର, ଏ ସବୁ ଅଞ୍ଚଳରେ ଯାହା ବି ଚାଷୀ ସାର ନଉଛି ସବୁ ଡୁପ୍ଲିକେଟ, ସବୁ ଫର୍ଜି। ୟାର ଗୋଟେ ବିଭାଗୀୟ ତଦନ୍ତ ବି ହବ ନିହାତି ଭାବରେ। କୃଷି ମନ୍ତ୍ରୀ ଯେହେତୁ ଏଥିରେ ଇଣ୍ଟରଫିୟର କଲେଣି, ଇଏ ସବୁ ଦଣ୍ଡ ପାଇବେ। ଇଏ ଯୋଉ ବାବୁମାନେ, ଏଇ ଯୋଉ ଅସାଧୁ କଳା ବଜାରୀ ବ୍ୟବସାୟୀ ମାନେ ଆଗରୁ ଛତୁଆ ଚାଉଳ ଚୋରି କରିଛନ୍ତି ବିଜେଡି ସରକାର ସମୟରେ, ଲାଲେ ଲାଲ ହେଇଛନ୍ତି। ବର୍ତ୍ତମାନ ସେ କଳା ବଜାରୀ ଗଳା ବାଟ ଦେଇକି ଭାବି ବାହାରିବାକୁ ଚେଷ୍ଟା କରୁଛନ୍ତି। ବିଜେପି ସରକାର ଏଇଟା ସମ୍ଭବ ନୁହଁ। ୟାକୁ ସରକାର ଆଇନର ଯୋଉ ଛାଟ ବସିବ, ଇଏ ଆଉ ଉଠି ପାରିବେନି। ଆଉ ଆମେ ଯୋଉ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ଅଛି ଆଉ ଆମର ଯୋଉ କାର୍ଯ୍ୟକର୍ତ୍ତା ମାନେ ଅଛନ୍ତି, ଏଇଟାକୁ ଦୃଢ ହସ୍ତରେ ଏଇଟାକୁ ସମସ୍ତେ ୟା ପାଇଁ ଲାଗିଛନ୍ତି। ଆଉ ୟା ପରେ ବି ଆଉ ଯାହା ଇନକ୍ୱାରି ହବ, ଆମେ ଚେଷ୍ଟା କରିବୁ ଯିଏ ଦୋଷୀ ସେ ଦଣ୍ଡ ପାଉ, ଆଉ ଯୋଉ ଅନ୍ୟାୟ ହେଇଛି ଚାଷୀମାନଙ୍କ ପ୍ରତି, ଏମାନଙ୍କଠୁ ରିକଭରି କରିକି ତାଙ୍କୁ ଦିଆଯାଉ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।